ନମସ୍କାର, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ମୁଁ ଏଇଠି କଞ୍ଚି ନିମ୍ବ ପତ୍ର ସବୁ ତୋଳି ନେଉଛି, କାହିଁକିନା ଆଜି ଆମେ ନିମ୍ବ ପତ୍ରର ପତୁଆ ପ୍ରସ୍ତୁତ କରିବା। ଆପଣମାନେ ତ ଜାଣିଛନ୍ତି, ଏଇ ସମୟରେ ନିମ୍ବପତ୍ର, କଞ୍ଚି କଞ୍ଚି ନିମ୍ବପତ୍ର ସବୁ ମିଳୁଛି। ନିମ୍ବପତ୍ର ତ ବେଶୀ ଦିନ କଞ୍ଚି ରହିବ ନାହିଁ, କିଛି ଦିନ ପରେ ସେ ପତ୍ରକୁ ଆମେ ଆଉ ଖାଇପାରିବା ନାହିଁ, କାହିଁକିନା ଅଧିକ ପିତା ଲାଗେ। ତାପରେ ଫୁଲ ମଧ୍ୟ ହେବ ଏ ପତ୍ର ପରେ ପରେ। ସେ ଏଇ ସମୟରେ ହିଁ ଫୁଲ ଆରମ୍ଭ ହେଇଗଲାଣି ପ୍ରାୟ। ଆଉ ଆମେ ଆଜି ପ୍ରସ୍ତୁତ କରିବା ପତୁଆ। ପତ୍ରକୁ ତ ଆମେ ବିଭିନ୍ନ ପ୍ରକାରରେ ଭାଜି, ତେଲରେ ପୁରା ଭଲ ଭାବରେ ଭାଜିକରି ଆମେ ଖାଇଛନ୍ତି, ବହୁତ ଟେଷ୍ଟି ଲାଗେ। କିନ୍ତୁ ଗୋଟେ ଆଜି ନୂଆ ପ୍ରକାରର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପତ୍ର ସବୁ ଭଲ ଭାବରେ ଏବେ ଧୋଇ ପରିଷ୍କାର କରିନେବି। ତାପରେ କେମିତି ମୁଁ ପତୁଆ ବନାଉଛି, ଆସନ୍ତୁ ଜାଣିବା।
ନିମ୍ବ ପତ୍ର ତ ଖାଇବା ଦେହ ପାଇଁ ବହୁତ ଭଲ। ବର୍ଷରେ ଥରେ ମିଳେ, ଏଇ ସମୟରେ ପତ୍ର ହୁଏ। ଆଉ କିଛି ଦିନ ପରେ ଏଗୁଡ଼ା ପତ୍ର ଆଉ ଖାଇପାରିବେନି, ଫୁଲ ସେତେବେଳେ ମିଳିବ। ପତୁଆ ବନେଇବା, ଟେଷ୍ଟି ପତୁଆ, ପିତା ଟେଷ୍ଟି, ପିତାକୁ ବି ଆମେ ଟେଷ୍ଟି ବନେଇଦେବା।
ଏବେ ଗୋଟେ ମୁଁ ମାଟିର ପଲମ ବସେଇଲି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ସୋରିଷ ତେଲ ଦେଲି। ତାପରେ ଯେଉଁ ଆମେ ନିମ୍ବ ପତ୍ରକୁ ସଫା କରି ରଖିଛେ, ସେ ନିମ୍ବ ପତ୍ରକୁ ଟିକେ ଖାଲି ମୁଁ ଏଠି ଭାଜି ନେବି। ଟିକେ ଭାଜିଦେଲେ ନା ତାର ପିତା ଟିକେ କମିଯିବ। ଦେଖନ୍ତୁ, ଏବେ ମୁଁ ଭାଜି ନେଉଛି।
କଦଳୀ ପତ୍ରରେ ପତୁଆ ବନେଇବି। ତେଣୁ ଏ କଦଳୀ ପତ୍ର ଟିକେ ଟାଇଟ୍ ଥାଏ ନା, ଫାଟିଯାଏ। ଯଦି ଆମେ ଏମିତି ଏ ନିଆଁରେ ଟିକେ ସେକିଦେବା ନା, ସଫ୍ଟ ହେଇଯିବ। ଏଇ ଦେଖନ୍ତୁ, ଆଉ ଫାଟିବନି।
ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ପୁରା ନିଆଁରେ ସେକି ନେଲି, ପୁରା ସଫ୍ଟ ହେଇଗଲା। ଏବେ ଆମେ ପତୁଆ ପ୍ରସ୍ତୁତ କରିବା। ତଳେ ମୁଁ ଦେଇଦେଉଛି ପତ୍ର, କଦଳୀ ପତ୍ର ଭଲ ଭାବରେ ଦେଇଦେବା, ଯେମିତି ଆମେ ଯେତେବେଳେ ସେଠି ପତୁଆ ପ୍ରସ୍ତୁତ କରିବା ସେତେବେଳେ ତା'ର ମିଶ୍ରଣ ସବୁ ବାହାରକୁ ବାହାରି ନଯିବ। ଯଦି ଆମେ ପତ୍ରକୁ ଭଲ ଭାବରେ ନଦେବା, ତାହେଲେ ମିଶ୍ରଣ ଆମର ବାହାରକୁ ବାହାରିଯିବ। ତେଣୁ ଆମେ ଭଲ ଭାବରେ ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ କରୁଛେ। ଏବେ ମୁଁ ସେଥିରେ ପ୍ରଥମେ ସେ ଯେଉଁ ଆମର ନିମ୍ବ ପତ୍ରକୁ ଅଳ୍ପ ଟିକେ ଭାଜି ରଖିଥିଲି, ସେ ନିମ୍ବ ପତ୍ରକୁ ଦେଇଦେଲି। ଦେଖନ୍ତୁ, ନିମ୍ବପତ୍ରକୁ ଦେଇସାରିଲା ପରେ ମୁଁ ଏଠି ଆଳୁ ଦେଉଛି। ମୁଁ ଗୋଟେ ଆଳୁକୁ ପୁରା ଛୋଟ ଛୋଟ କାଟି ନେଇଛି। ଆଳୁ ଆଉ ନିମ୍ବପତ୍ର ଦେଇ ଯେତେବେଳେ ଆମେ ପତୁଆ ପ୍ରସ୍ତୁତ କରିବା ନା, ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ପିତା ଟିକେ ଆମର କମିଯାଏ। ଏଠି ଆମେ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ମୁଁ ଦୁଇଟି କଞ୍ଚା ଲଙ୍କାକୁ କାଟି ରଖିଥିଲି, କଞ୍ଚା ଲଙ୍କା ଦେଇଦେଲି। ବଡ଼ ପିଆଜ ଗୋଟେ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ରସୁଣ ମଧ୍ୟ ଗୋଟେ କାଟି ରଖିଥିଲି, ରସୁଣକୁ ବି ଦେଇଦେଲି। ଏବେ ସେଠି ମୁଁ ଟମାଟୋ ଦେଇଦେଉଛି, ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଉଛି। ଯାହା ଯାହା ଦରକାର ମୁଁ ଏଠି ସବୁ ଦେଇଦେଉଛି। ଏବେ ଜିରା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଲି। ଏଠି ମୁଁ ପେଷ୍ଟ କରିଛି, ଦେଖନ୍ତୁ, ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ମଧ୍ୟ ଦେଇଦେଲି। ତାପରେ ସବୁ ମୁଁ ଏକାଠି ଭଲ ଭାବରେ ଗୋଳେଇ ନେବି। ତା ଆଗରୁ ମୁଁ ଏଠି ସୋରିଷ ତେଲ ଟିକେ ଦେଇଦେଲି, କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲର ବାସ୍ନା ବହୁତ ଭଲ ଲାଗେ। ପତୁଆରେ ଆମେ ସୋରିଷ ତେଲ ଦେଲେ ନା, ତା ଟେଷ୍ଟ ବି ବହୁତ ଅଧିକ ଲାଗେ। ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଗୋଳେଇ ନେଉଛି, ଯେପରି ଆମର ନିମ୍ବପତ୍ର, ଆଳୁ ଆଉ ଆମେ ମସଲା ଯେଉଁ ଦେଇଛେ ସବୁ ଭଲ ଭାବରେ ଏକାଠି ମିଶିଯିବ। ସବୁ ମିଶିଗଲେ ଆମର ଟେଷ୍ଟ ଅଧିକ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଏହିପରି ଭାବରେ ନିମ୍ବପତ୍ରର ପତୁଆ ପ୍ରସ୍ତୁତ କରି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବେ ଟିକେ ମୁଁ ପାଣି ଦେଲି। ଦେଖନ୍ତୁ, ହାତରେ ଅଳ୍ପ ଟିକେ ପାଣି ଆଣିଦେଲି। ତାପରେ ଗୋଳେଇ ନେଉଛି ଭଲ ଭାବରେ। ତାପରେ ଆମେ ପତୁଆକୁ ବାନ୍ଧିଦେବା ଚାରିପଟୁ। ମୁଁ ଏଠି କୁଞ୍ଚି ସାହାଯ୍ୟରେ ମଧ୍ୟ ଆପଣମାନେ ସିଲେଇ କରିପାରିବେ, କିନ୍ତୁ ମୁଁ ଆଜି ଏଠି କଦଳୀ ଗଛର ଯେଉଁ ତା'ର ପଟୁ, ସେଇଠୁ ସୂତା ବାହାର କରିଛି। ଦେଖନ୍ତୁ, ସୂତା ତ ନାହିଁ, ଟିକେ ମୋଟା ହେଇଗଲା, ମୁଁ ଏତେ ଭଲ ଭାବରେ ବାହାର କରିପାରିଲି ନାହିଁ। ଦେଖନ୍ତୁ, ଏଠି ବାନ୍ଧି ଦେଉଛି ମୁଁ। ବହୁତ ଶକ୍ତ ଥାଏ, ଛିଡ଼େନି। ଆପଣମାନେ ଯଦି ସୂତା ବାହାର କରିପାରିବେ ତ ଭଲ କଥା, ନହେଲେ ଏହିପରି ଭାବରେ ମଧ୍ୟ ବାନ୍ଧି ପାରିବେ। ମୁଁ ଦେଖନ୍ତୁ ଭଲ ଭାବରେ ଚାରିପଟୁ ବାନ୍ଧି ନେଉଛି, ଯେପରି ଆମର ଟିକେ ବି ପେଷ୍ଟ ଯେଉଁ ମୁଁ ବନେଇଛି ଭିତରେ, ସେ ପେଷ୍ଟ ବାହାରକୁ ଯେମିତି ନ ବାହାରୁ, ସେଇଥିପାଇଁ ମୁଁ ବହୁତ ଭଲ ଭାବରେ ବାନ୍ଧିଦେଲି, ଗଣ୍ଠି ମଧ୍ୟ ଦେଇଦେଲି। ଏବେ ଆମେ ପତୁଆ ପ୍ରସ୍ତୁତ କରିବା।
ଏ ଦେଖନ୍ତୁ, ମୁଁ ପଲମ ବସେଇଦେଲି। ଏଇ ପଲମରେ ମୁଁ ଭାଜି ନେଇଥିଲି ନିମ୍ବ ପତ୍ରକୁ। ତାପରେ ରେଡ଼ି କରିଥିବା ପତୁଆ ଯେଉଁ ଆମେ ରେଡ଼ି କରିଛେ, ତାକୁ ଏବେ ମୁଁ ଏଠି ଦେଇଦେଲି। ଟିକେ ମୁଁ ଘୋଡ଼ଣୀ ଲଗାଇ ଦେଉଛି। ତାପରେ କମ୍ ଜାଳରେ ଆମେ ପତୁଆ ପୋଡ଼ିବା। ଏମିତି ବି ଆମେ ପତୁଆ ପୋଡ଼ି ପାରିବା, ନହେଲେ ଆମେ ସିଧା ଏଠି ଅଙ୍ଗାରରେ ମଧ୍ୟ ଦେଇପାରିବା। କିନ୍ତୁ ବେଶୀ ଅଙ୍ଗାର ହେଇନି ପରି ମୋତେ ଲାଗୁଛି, ତେଣୁ ମୁଁ ଏଠି ଏମିତି କରିଦେଉଛି। ଏମିତିରେ ବି ବହୁତ ଟେଷ୍ଟ ଲାଗେ। ତାପରେ କିଛି ସମୟ ପରେ ପରେ ଆମେ ଲେଉଟେଇ ଲେଉଟେଇ ଦେବା। ଦେଖିବା ଆମର ପତୁଆ କିପରି ହେଇଛି। ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆଉ ଥରେ ଘୋଡ଼ଣୀ ଟିକେ ଦେଇଦେବା।
ଯେତେବେଳେ ଆମେ ପତୁଆକୁ ଏହିପରି ଭାବରେ ଲେଉଟେଇବା ନା, ଖୁସୁଣି ସାହାଯ୍ୟରେ ଲେଉଟେଇବା। ମୁଁ ହାତରେ ଲେଉଟେଇଥିଲି, ତେଣୁ ହାତ ମୋର ପୁରା ତାତି ଯାଇଥିଲା। ଦେଖନ୍ତୁ।
ଏଠି ଦେଖନ୍ତୁ, ଆମର ପତୁଆ ପୁରା ରେଡ଼ି ହେଇଗଲା, ପଡ଼ିଗଲା। ଏମିତି ଯେତେବେଳେ ଆମେ ଜାକି ଦେଲେ ନା, ଚେଁ ଚେଁ ଶବ୍ଦ ହୁଅନ୍ତା ଯଦି ପାଣି ଥିଲେ। ତ ପାଣି ନାହିଁ, ପୁରା ଆମର ପରଫେକ୍ଟ ହେଇଯାଇଛି। ଏଇ ଦେଖନ୍ତୁ, ଟିକେ ଥଣ୍ଡା ହଉ, ତାପରେ ଆମେ ଖୋଲି ଦେଖିବା କିପରି ଆମର ରେଡ଼ି ହେଇଛି। ଏବେ ଆମେ ଦେଖିବା ପତୁଆ ଆମର କିପରି ହେଇଛି। ଖୋଲି ଦେଖିବା, ସବୁ ପୋଡ଼ିଯାଇଛି।
ଏବେ ଦେଖିବା ଆମର ପତୁଆ କିପରି ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ପତୁଆ ଆମର କେମିତି ହେଇଛି। ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ପିତା ତ ଟିକେ ରହିବ, କିନ୍ତୁ ପିତା ସହିତ ଆମେ ଆଳୁ ଦେଇଛେ, ଟମାଟୋ ଦେଇଛେ, ପିଆଜ ଦେଇଛେ, ରସୁଣ ଦେଇଛେ, ତାର ବାସ୍ନା ଗୋଟେ ବହୁତ ଅଲଗା ଆଉ ଏତେ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ଏହିପରି ନୂଆ ନୂଆ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ନିଶ୍ଚୟ ପ୍ରସ୍ତୁତ କରିବେ, ନହେଲେ ଏଇ ବର୍ଷର ନିମ୍ବପତ୍ର ମଧ୍ୟ ସରିଯିବ। ଏବେ ପତୁଆକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ, ଭାତ ସହିତ ମଧ୍ୟ ଆମେ ଖାଇପାରିବା। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।